ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଜାଣିବା, ଯେଉଁ ବିଷୟବସ୍ତୁଟି ହେଲା ସେଇଟା ସଂକ୍ଷିପ୍ତରେ ଆଜି କିଛି ଆଲୋଚନା କରିବା। ଉତ୍ତର ଆଧୁନିକବାଦ କ'ଣ ବା ତା ଉପରେ ଆମେ ପାଠ ଅଧ୍ୟୟନ କରିବା, ଯେଉଁଟାକି ଯେଉଁମାନେ MOD 10ରେ ଏଇଟା ଅଛି, ଏଇ ବିଷୟବସ୍ତୁ ଉପରେ ଅଛି। ତାହେଲେ ନିହାତି ଭାବରେ ଯଦି ଆମେ ପାଠ କରିବା, ନିହାତି ଭାବରେ ଆମକୁ ଏଇ ଭିଡ଼ିଓଟା ଏଇ ବା ଯେଉଁ ପାଠଟା ନିହାତି ଭାବରେ ସହଯୋଗ ହେଇପାରିବ। ଯେଉଁଟାକି ଏଠାରେ ଦେଇଛି, ଉତ୍ତର ଆଧୁନିକତାବାଦ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ପରବର୍ତ୍ତୀ ଆଧୁନିକତା ବିରୋଧୀ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେହି ସମୟରେ ଯେତେବେଳେ ଆଧୁନିକ ଯେଉଁଟା ଉତ୍ତର ଆଧୁନିକବାଦ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ପରବର୍ତ୍ତୀ ଆଧୁନିକତାର ବିରୋଧୀ ଆନ୍ଦୋଳନ ବୋଲି କୁହାଯାଇଛି, ଯାହାକୁ ଆମେ ଏହାକୁ ଇଂରାଜୀ ପ୍ରତିଶବ୍ଦ ହେଉଛି ପୋଷ୍ଟ ମଡର୍ନିଜମ୍ ବୋଲି କୁହାଯାଏ, ଯାହାକୁ ଇଂରାଜୀର ପ୍ରତିଶବ୍ଦ ହେଉଛି ପୋଷ୍ଟ ମଡର୍ନିଜମ୍ ବୋଲି କୁହାଯାଇଛି। ଯାହାକୁ ଆମେ କହିପାରିବା ଯେ ଯେଉଁ ସମୟରେ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେହି ସମୟରେ ହିଁ ଏଇ ଉତ୍ତର ଆଧୁନିକତାବାଦର କ୍ରମ ବିକାଶ ହୋଇଥିଲା ବୋଲି ଆମେ କହିପାରିବା। ଯେଉଁଟା ହେଲା ପ୍ରଯୁକ୍ତି ହେଲା, ବୈଷୟିକ ହେଲା, ପ୍ରଯୁକ୍ତି ଓ ବୈଷୟିକ ବିଦ୍ୟାର ଦ୍ରୁତ ଉନ୍ନତି ହିଁ ଉତ୍ତର ଆଧୁନିକତାର ଯେଉଁଟାକି ମାନସିକତାକୁ ଜନ୍ମ ଦେଇଥିଲା। ଯେଉଁ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଥିଲା, ତାପରେ ମଣିଷ ମଧ୍ୟରେ ପ୍ରଯୁକ୍ତି ଓ ବୈଷୟିକ ବିଦ୍ୟାର ଦ୍ରୁତ ଗତିରେ ଉନ୍ନତି ହିଁ ଉତ୍ତର ଆଧୁନିକ ଯେଉଁଟାକି ଆମେ ମାନସିକତାକୁ ଜନ୍ମ ଦେଇଛି। କେତେକ ମତରେ ନବ ମାର୍କ୍ସବାଦ ହିଁ ଉତ୍ତର ଆଧୁନିକତାର ସ୍ରଷ୍ଟା ବୋଲି କହିଛନ୍ତି। ଆଉ କେତେକ ଗବେଷକମାନେ, ତତ୍ତ୍ୱବିଦମାନେ, ଯେଉଁମାନେ କି କେତେକ ମତରେ ନବ ମାର୍କ୍ସବାଦ ହିଁ ଉତ୍ତର ଆଧୁନିକତାର ସ୍ରଷ୍ଟା ବୋଲି କହିଛନ୍ତି। ଯଦି ଆମେ ଦେଖିବା ଏଠାରେ ଯେଉଁ ସମୟରେ 1939 ମସିହାରୁ 1945 ମସିହାରେ 6 ବର୍ଷ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପରେ ଯେଉଁ ଆଧୁନିକ କୌଶଳ ଦ୍ୱାରା ପ୍ରଯୁକ୍ତି ବୈଷୟିକ ବିଦ୍ୟାର ଦ୍ରୁତ ଗତିରେ ଉନ୍ନତି ହେଲା, ତାହାକୁ ଆମେ ଆଧୁନିକ ମାନସିକତା ଜନ୍ମ ଦେଇଛି ବୋଲି ଆମେ କହିପାରିବା। ଯେଉଁଟା କେତେକ ମତରେ ନବ ମାର୍କ୍ସବାଦ ହିଁ ଉତ୍ତର ଆଧୁନିକତାର ସ୍ରଷ୍ଟା ବୋଲି କୁହାଯାଇଛି। ଯଦି ଆମେ ଦେଖିବା, ଜନ୍ ଫ୍ରାନ୍ସକୋ ନ୍ୟୁଟାଲ୍ଡ, ଯିଏକି ଉତ୍ତର ଆଧୁନିକ ଦର୍ଶନର ପ୍ରଥମ ଚିନ୍ତାନାୟକ। ଭଲ ପ୍ରଶ୍ନ, ୟାକୁ ଯେଉଁଟା ମନେ ରଖିଥିବ, ପ୍ରଶ୍ନ ଆସିବି ଯିବ, ଉତ୍ତର ଆଧୁନିକ ଦର୍ଶନର ସର୍ବପ୍ରଥମ ଚିନ୍ତାନାୟକ କିଏ ବା ପ୍ରବକ୍ତକ କିଏ? ବା ତାକୁ ଆମେ କହିଦେଇପାରିବା ଯେ ଜନ୍ ଫ୍ରାନ୍ସକୋ ନ୍ୟୁଟାଲ ଉତ୍ତର ଆଧୁନିକ ଦର୍ଶନର ସର୍ବପ୍ରଥମ ଚିନ୍ତାନାୟକ ଭାବରେ ବିବେଚନା କରାଯାଇଛି। ଯେଉଁଟା ତାଙ୍କ ମତରେ ଆଧୁନିକତାର ଯେଉଁ ରୂପାନ୍ତରଣ ହେଉଛି ଉତ୍ତର ଆଧୁନିକତା ବୋଲି କୁହାଯାଇଛି। ବା ଯେଉଁ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଥିଲା, ସେହି ସମୟରେ କ'ଣ ହେଇଥିଲା ନା ସେହି ସମୟରେ ଆଧୁନିକତାର ରୂପାନ୍ତରଣ ହୋଇଥିଲା, ଆଧୁନିକ ଯୁଗର ନୂଆ ରୂପ ଭାବରେ ଗଢ଼ି ଉଠିଥିଲା ବୋଲି ଆମେ କହିପାରିବା। ତାଙ୍କ ମତରେ ଆଧୁନିକତାର ରୂପାନ୍ତରଣ ହେଉଛି ଉତ୍ତର ଆଧୁନିକତା ବୋଲି ଆମେ କହିପାରିବା। ଯେଉଁଟା ହେଲା ଲୋକପ୍ରିୟ, ଯେଉଁ ଲୋକପ୍ରିୟ ସଂସ୍କୃତି ହେଲା, ଉପଭୋକ୍ତାବାଦ ହେଲା, ବୈଷୟିକ ସଂସ୍କୃତି ହେଲା ଓ ବହୁମୁଖୀ ଚିନ୍ତାଧାରା ଉପରେ ଏହା ନିର୍ଭରଶୀଳ ବା ନିର୍ଭରଶୀଳ ହୋଇଥିଲା ବୋଲି କହିପାରିବା ଆମେ। ଯେଉଁଟା ଲୋକପ୍ରିୟ ଯେଉଁଟାକି ସଂସ୍କୃତି ହେଲା, ଉପଭୋକ୍ତାବାଦ ହେଲା, ଯେଉଁଟା ବୈଷୟିକ ସଂସ୍କୃତି ହେଲା ଓ ବହୁମୁଖୀ ଚିନ୍ତାଧାରା ଉପରେ ଯାହାକି ଏହା ନିର୍ଭରଶୀଳ ହେଲା ବୋଲି କୁହାଯାଇଛି। ଯଦି ଆମେ ଦେଖିବା, ଉତ୍ତର ଆଧୁନିକତାର ଅନ୍ୟ ଦିଗ ଗୁଡ଼ିକ ହେଲା ସଂରଚନାବାଦ। ମନେ ରଖିଥିବ, ଏଇଟା ହିଁ ପ୍ରଶ୍ନ ଆସିଯାଇପାରିବ, ଉତ୍ତର ଆଧୁନିକତାର ଅନ୍ୟ ଦିଗ ଗୁଡ଼ିକର ନାମ ଲେଖ। ସେଇଟା ହେଇପାରିବ, ଯାହାକୁ ଆମେ ଉତ୍ତର ଆଧୁନିକତାର ଅନ୍ୟ ଦିଗ ଗୁଡ଼ିକ ହେଲା ସଂରଚନାବାଦ, ଯାହାକୁ ଆମେ ଆଗରୁ ପାଠ ଅଧ୍ୟୟନ କରିଛୁ। ତାପରେ ବିଘଟନବାଦ ଅଛି, ତାପରେ ପାଠକର ପ୍ରତିକ୍ରିୟା ଅଛି, ତାପରେ ବହୁ ବ୍ୟାଖ୍ୟା ଧର୍ମିତା ଇତ୍ୟାଦି ରହିଛି। ନିହାତି ଭାବରେ ଉତ୍ତର ଆଧୁନିକତାର ଅନ୍ୟ ଦିଗ ଗୁଡ଼ିକ ହେଉଛି ସଂରଚନାବାଦ, ବିଘଟନବାଦ, ପାଠକ ପ୍ରତିକ୍ରିୟା, ବହୁ ବ୍ୟାଖ୍ୟାର ଧର୍ମିତା ଇତ୍ୟାଦି ବୋଲି ଆମେ କହିପାରିବା। ତାପରେ ଆମେ ଦେଖିବା ନିହାତି ଦେଖନ୍ତୁ, ତାପରେ ଯେଉଁଟା ଅଛି ଆମେ କହିପାରିବା ଯେ ଯେଉଁଟା ଦେଇଛି ଦେଖନ୍ତୁ, ଭାରତୀୟ ସାହିତ୍ୟରେ ଉତ୍ତର ଆଧୁନିକତାର ଦୃଷ୍ଟିଭଙ୍ଗୀ 70 ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ବେଲେ ସେତେବେଳେ ଓଡ଼ିଆ ସାହିତ୍ୟର ଗୋଟେ ଦଶନ୍ଧି ଧରି ଏହା ଚର୍ଚ୍ଚାରେ ରହିଛି। ସାମ୍ପ୍ରତିକ ସାହିତ୍ୟର ସମସ୍ତ ବିଭାଗରେ ଏହା ପ୍ରତିଫଳନ ଅନୁଭବ କରିହୁଏ। ନିହାତି ଭାବରେ ଯଦି ଆମେ ଦେଖିବା, ଯେଉଁଟାକି ଆମେ କି ଯାହାକୁ ଆମେ ଯେଉଁଟାକି ଉତ୍ତର ଆଧୁନିକତାର ବା ଯେତେବେଳେ ଭାରତ ସାହିତ୍ୟରେ ଉତ୍ତର ଆଧୁନିକତାର ଦୃଷ୍ଟିଭଙ୍ଗୀ 70 ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ବେଲେ ଓଡ଼ିଆ ସାହିତ୍ୟର ଗୋଟେ ଦଶନ୍ଧିର ଧରି ଏଇ ବା ଧରି ଏହାର ଚର୍ଚ୍ଚା କରିଥିଲେ ବା ଚର୍ଚ୍ଚାରେ ରହିଥିଲା ବୋଲି ଆମେ କହିପାରିବା, ଯେଉଁଟା ସାମ୍ପ୍ରତିକ ସାହିତ୍ୟର ସମସ୍ତ ବିଭାଗରେ ଏହା ପ୍ରତିଫଳିତ, ଏହା ଯେଉଁ ବିଭାଗ ଅଛି ଏହା ସବୁ ପ୍ରତିଫଳିତ ହୋଇଥିଲା ବା ଅନୁଭବ କରିହୁଏ ବୋଲି ଏଠାରେ କୁହାଯାଇଛି। ଯଦି ଆମେ ଏଠାକୁ ବା ଜାଣିବା ଏ ବିଷୟବସ୍ତୁ ଉପରେ, ତାହେଲେ ଦେଖନ୍ତୁ, ଯୋଡ଼େ ପ୍ରଥମ ପଏଣ୍ଟ ଆମର ରହୁଛି କ'ଣ ବା ଯେତେବେଳେ ଆମର ପ୍ରଥମ ପଏଣ୍ଟ ରହୁଛି ଜନ୍ ଫ୍ରାନ୍ସକୋ ନିଓଟାଳୋ ଉତ୍ତର ଆଧୁନିକ ଦର୍ଶନର ସର୍ବପ୍ରଥମ ଚିନ୍ତାନାୟକ, ଏଇଟା ମନେ ରଖିବାକୁ ପଡ଼ିବ। ଜନ୍ ଫ୍ରାନ୍ସକୋ ନିଓଟାଳର ଉତ୍ତର ଆଧୁନିକ ଦର୍ଶନର ସର୍ବପ୍ରଥମ ଚିନ୍ତାନାୟକ। ତାଙ୍କ ମତରେ ଆଧୁନିକତାର ରୂପାନ୍ତରଣ ହେଉଛି ଉତ୍ତର ଆଧୁନିକତା ବୋଲି କହିପାରିବା। ଲୋକପ୍ରିୟ ସଂସ୍କୃତି, ଉପଭୋକ୍ତାବାଦ, ବୈଶ୍ୱିକ ସଂସ୍କୃତି ଓ ବହୁମୁଖୀ ଚିନ୍ତାଧାରା ଭାବରେ ଉପରେ ଏହା ନିର୍ଭରଶୀଳ। ଉତ୍ତର ଆଧୁନିକର ଅନ୍ୟ ଦିଗ ଗୁଡ଼ିକ ହେଉଛି, ଯେଉଁଟା ଆମେ ଉତ୍ତର ଆଧୁନିକ ଯେଉଁଟା କି ଅନ୍ୟ ଦିଗ ଗୁଡ଼ିକ ହେଉଛି ସଂରଚନାବାଦ, ବିଘଟନବାଦ, ପାଠକ ପ୍ରତିକ୍ରିୟା, ବହୁବାଖ୍ୟା ଧର୍ମିତା ଇତ୍ୟାଦି ବୋଲି ଆମେ କହିପାରିବା। ଯେଉଁଟା ଆଜି ଆମେ ଜାଣୁଛୁ ବା ଯେଉଁ ସମୟରେ ଯଦି ଦେଖିବା ଆମେ ବା ଯେଉଁ ସମୟରେ ମଣିଷର ପ୍ରଯୁକ୍ତି ବୈଷୟିକ ବିଦ୍ୟାର।